ବନ୍ଦେ ମାତରମ୍। ଭାରତ ସରକାରଙ୍କର ଅଗ୍ନିପଥ ଯୋଜନାରେ ଯେଉଁ ଅଗ୍ନିବୀରମାନଙ୍କୁ ନିଯୁକ୍ତି କରାହେବ, ସେଥିପାଇଁ ସମଗ୍ର ଭାରତରେ ଲାଗିଛି ନିଆଁ। ନିଆଁ ଦି ପ୍ରକାର ଆଜ୍ଞା, ଦି ପ୍ରକାର ନିଆଁ ଲାଗିଛି ଆମ ଯୁବକମାନଙ୍କ ଭିତରେ। କ'ଣ? ଗୋଟେ ନିଆଁ ହେଉଛି ନେଗେଟିଭରେ ବା ନକାରାତ୍ମକ, ଗୋଟେ ନିଆଁ ହେଉଛି ପଜିଟିଭ ବା ସକାରାତ୍ମକ। ନେଗେଟିଭ, ବର୍ତ୍ତମାନ ନେଗେଟିଭ କଥା ଆମେ ବେଶୀ କହିବାନି, ତଥାପି ଟିକେ କହିବା ଯେ ନେଗେଟିଭରେ ପୋଡ଼ା ଜଳା ଚାଲିଛି ଦେଶ ଯାକ, ବହୁତ ବିରୋଧ କରୁଛନ୍ତି ଛାତ୍ରମାନେ। ପଜିଟିଭରେ କହିବା, ଯେଉଁମାନଙ୍କର ସୈନ୍ୟ ହେବାକୁ ବହୁତ ଇଚ୍ଛା ଥିଲା, ସେମାନେ ଜୋରସୋରରେ ଲାଗି ପଡ଼ିଛନ୍ତି, ବହୁତ ଖୁସି ଅଛନ୍ତି। କାରଣ ବହୁତ ସୁଯୋଗ ସେମାନଙ୍କ ପାଇଁ ଅଛି। 4 ବର୍ଷ ସର୍ଟ ଟର୍ମ ମିଲିଟାରୀରେ ଯିବେ ଆଉ ରିଟାୟାର କଲାବେଳକୁ ମାତ୍ର 4 ବର୍ଷ ଭିତରେ ରିଟାୟାର କରିବେ, ଯାହାର ବୟସ ରଖାହେଇଛି 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ। ପ୍ରଥମେ 21 ବର୍ଷ ଥିଲା, ବର୍ତ୍ତମାନ ବଢ଼େଇକି 23 ବର୍ଷ କରିଛନ୍ତି। ଏଥିରେ ସବୁକିଛି ଭଲ ଦେଖାହେଉଛି, କାରଣ ଯୁବକମାନେ ହିଁ ହେଉଛନ୍ତି ଦେଶର ମେରୁଦଣ୍ଡ। ଆଉ ଯୁବ ସମୟରେ ସୈନିକ ହେବେନି ତ କୋଉ ସମୟରେ ହେବେ? ଆଉ ବାକି ରହିଲା 4 ବର୍ଷ। ଆଉ ଏକାଥର ଯାଇ କ'ଣ 15 ବର୍ଷ ରହିବା ଜରୁରୀ? ସରକାର ନିୟମ ଯାହା କରିଛନ୍ତି, ସେଟାକୁ ଆମେ ମାନିବାକୁ ପଡ଼ିବ। ଯଦି ଜଣେ 15 ବର୍ଷ ରହୁଛି, ସେଇ ଜାଗାରେ ଯଦି ଚାରି ଜଣ ପିଲା ଏନଗେଜ ହେଇପାରୁଛନ୍ତି, ଚାରିଟା ଫ୍ୟାମିଲି ସିକ୍ୟୁର ହେଲା। ରିଟାୟାର ବେଳକୁ 24, 25 ଲକ୍ଷ କି 20 ଲକ୍ଷ ଉପରକୁ ଟଙ୍କା ପାଉଛନ୍ତି, ଯାହାକି ସାଧାରଣ ପରିବାରରେ ସେତିକି ଇନକମ୍ କରିବା ମଧ୍ୟ କଷ୍ଟକର ବ୍ୟାପାର। ତେବେ ଏଥିରେ କୌଣସି ପ୍ରକାର ବିରୋଧ ହେବା ଅନୁଚିତ। ଯଦି ବି ବିରୋଧ ହେଉଛି, ଛାତ୍ର କୋଉମାନେ କରୁଛନ୍ତି? ଛାତ୍ରମାନେ। କେତେ ଦୁଃଖର କଥା, ସେ ବାପାମାନେ କେତେ ସ୍ୱପ୍ନ ଦେଖିଥିବେ, କେତେ କଷ୍ଟରେ ପଇସା କମେଇକି ତୁମକୁ ପଢେଇଥିବେ। ଛାତ୍ର ହେଉଛି ଦେଶର ଭବିଷ୍ୟତ। ଆଉ ବର୍ତ୍ତମାନ ଛାତ୍ର କ'ଣ କରୁଛି? କି ପାଠ ପଢିଥିଲେ ଆପଣମାନେ? ଦେଶର ସମ୍ପତ୍ତି କାହିଁ ନଷ୍ଟ କରୁଛନ୍ତି? ଜାଳି ଦଉଛନ୍ତି, ପୋଡ଼ି ଦଉଛନ୍ତି। ତମ ପାଇଁ କେତେ ଲୋକ ସମସ୍ୟାର ପଡୁଛନ୍ତି। କେତେ ଟ୍ରେନ୍ ବାତିଲ ହେଇଛି, 600 ପାଖା ଉପରକୁ ଟ୍ରେନ୍ ବାତିଲ ହେଲାଣି, ଜାଣିଛନ୍ତି ଆପଣମାନେ? ଛାତ୍ର କି ଛାତ୍ର? ଧିକ୍ ତମର ଏ ପଢାକୁ, ଏପରି ପଢାର କିଛି ମତଲବ ନାହିଁ। ଜାଳି ଦିଅ ସେ ସାର୍ଟିଫିକେଟକୁ, ସେଇ ଯୋଉ ଟ୍ରେନ୍ ସହିତ ସାର୍ଟିଫିକେଟକୁ ହିଁ ଜାଳି ଦିଅ। ଯଦି ଦେଶର ଛାତ୍ର ତମ ହେଇକି ଦେଶର ଭଲ ଚାହିଁଲନି, ଦେଶର ଅମଙ୍ଗଳ କରୁଛ, ପୋଡ଼ା ଜଳା କରୁଛ, କି ଛାତ୍ର? ଆଉ ଏହା ତ ସୁନିଶ୍ଚିତ ଭାବେ ଆପଣମାନେ କେବେ ବି ଯାଇପାରିବେନି ମିଲିଟାରୀରେ। କାହିଁକି? ଥରେ ଏଫଆଇଆର ହେଇଗଲା ମାନେ ଆପଣ ମିଲିଟାରୀ କେହି ନେବେନି। ଦେଶ ଯେ ଡେଷ୍ଟ୍ରକ୍ସନ ଯିଏ କରୁଛି, ତାକୁ କିଏ ନେବ? କନଷ୍ଟ୍ରକ୍ଟିଭ ହେବା ଦରକାର ଭାଇ, ପଜିଟିଭ ହେବା ଦରକାର। ବିରୋଧ କର, ବିରୋଧ ଆମେ କରିବା ପାଇଁ ସମ୍ବିଧାନ ଆମକୁ ହକ୍ ଦଉଛି। ସରକାରଙ୍କ ବିରୁଦ୍ଧରେ ବିରୋଧ କରିପାରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ, କୌଣସି ଟଙ୍କା ଦେଶର ସମ୍ପତ୍ତି ନଷ୍ଟ ନ କରିକି ଆମେ ବିରୋଧ କରିବା ଦରକାର। ତ ଆମ କହିବା କଥା, କେହି ତ ବାଧ୍ୟ କରୁନାହାନ୍ତି ଯେ ଆପଣ ହଉଛି ଅଗ୍ନିବୀର ହୁଅନ୍ତୁ। କେହି ତ ବାଧ୍ୟ କରୁନାହାନ୍ତି, ଆପଣ ସେ କରନ୍ତୁନି, ଅଲଗା କିଛି ଅପସନ ନିଅନ୍ତୁ। ଯଦି ଆପଣ କରିବେ, ତେବେ ସେ ଯାହା ଯାହା ରୁଲ୍ସ ଆଣ୍ଡ ରେଗୁଲେସନ ତାକୁ ଫଲୋ କରିବେ। ଆଉ ବିରୋଧ, ମୋର କହିବା କଥା, ବିରୋଧ କରନ୍ତୁ, କିନ୍ତୁ ଦେଶର ସମ୍ପତ୍ତିକୁ ଗୋଟିଏ ଟଙ୍କା ବି ନଷ୍ଟ କରନ୍ତୁନି। ଗୋଟିଏ ଟଙ୍କା ନଷ୍ଟ କରିବା ଅର୍ଥ ସବୁ ଦେଶବାସୀଙ୍କର ରୋଷର ଶିକାର ହେବା। ଆଉ କେବେ ବି ରୋଷର, ଏତେ ଦେଶବାସୀଙ୍କର ରୋଷର ଶିକାର ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ।